ନାଁ ଭୁଲିଗଲେ ଅଧିନାୟକ ରୋହିତ ଶର୍ମା। ଶନିବାର ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ର ଟସ୍ ସମୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ଆରମ୍ଭରୁ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଟସ୍ ଜିତିଥିଲେ। ସେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଉଭୟ ଅଧିନାୟକଙ୍କୁ ଦଳ ପରିବର୍ତ୍ତନ ନେଇ ପ୍ରଶ୍ନ କରାଯାଇଥିଲା। ଜବାବରେ ରୋହିତ ଶର୍ମା କୋହଲି ଦଳକୁ ଫେରିଥିବା କହିଥିଲେ। ତାଙ୍କ ଛଡ଼ା ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ସୁଯୋଗ ମିଳିଥିବା କହିଥିଲେ। ହେଲେ ଚତୁର୍ଥ ଖେଳାଳିଙ୍କ ନାମ ଭୁଲି ଯାଇଥିଲେ, ଯିଏକି ରିଷଭ ପନ୍ତ ଥିଲେ। କହି ରଖୁଛୁ ଯେ ପ୍ରଥମ ଟି-20 ମ୍ୟାଚ୍ରେ ଇଂଲଣ୍ଡ ହାରିଥିବାରୁ ଆଜି ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ ସହ ଓହ୍ଲାଇଛି। ତାଇମଲ ମିଲ୍ସଙ୍କ ବଦଳରେ ଡାଭିଡ୍ ୱିଲି ଦଳକୁ ଫେରିଛନ୍ତି। ସେହିପରି ରେସି ଟପ୍ଲେଙ୍କ ବଦଳରେ ରିଚାର୍ଡ ଗ୍ଲିସନ ସୁଯୋଗ ପାଇଛନ୍ତି। ଅନ୍ୟପକ୍ଷରେ ଭାରତ ଚୂଡ଼ାନ୍ତ ଏକାଦଶରେ ଚାରୋଟି ପରିବର୍ତ୍ତନ କରିଛି। ଦଳର ଚାରୋଟି ବରିଷ୍ଠ ଖେଳାଳି ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ରିଷଭ ପନ୍ତ ଆଜି ମ୍ୟାଚ୍ରେ ଖେଳିବେ। ଏମାନଙ୍କୁ ପ୍ରଥମେ ଟି-20ରେ ବିଶ୍ରାମ ମିଳିଥିଲା।